Hello everyone, welcome to my channel BR Tutorial. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଗକୁ ଯେହେତୁ ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ଲାଇକ୍ SSC CGL central ଗଭର୍ଣ୍ଣମେଣ୍ଟର ଆଣ୍ଡ ASO Odisha ଗଭର୍ଣ୍ଣମେଣ୍ଟର, OCS Odisha civil service, ରେଲୱେର NTPC ପରୀକ୍ଷା ଏବଂ ଆହୁରି ଅନେକ ଗୁଡ଼ିଏ କମ୍ପିଟେଟିଭ୍ ପରୀକ୍ଷା ଆଗକୁ ଅଛି। ସେଥିପାଇଁ ମୁଁ ଜେନେରାଲ୍ ସାଇନ୍ସ ସେକ୍ସନରୁ କିଛି MCQ type of question ନେଇକି ଆସିଛି। ଆଶା କରୁଛି ସେଗୁଡ଼ିକ ସବୁ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତ let's start. First question, vitamin C content is more in the following: amla, guava, lemon, apple. Actually vitamin C ସବୁଥିରେ ଅଛି, ଆମଲାରେ ବି ଅଛି, ଗୁଆଭାରେ ବି ଅଛି, ଲେମନରେ ଅଛି, ଆପଲ୍ ଅଛି, କିନ୍ତୁ କେଉଁଥିରେ, ଏଇ ଚାରୋଟିରୁ କେଉଁଥିରେ ବେଶୀ ଅଛି, ମୋର୍? ତ ଆନ୍ସର୍ will be guava. ହେଲା, ଗୁଆଭା ମାନେ ପିଜୁଳି। ପିଜୁଳିରେ ସବୁଠାରୁ ବେଶୀ ଭିଟାମିନ୍ ସି ଅଛି ଏ ଚାରୋଟି କ୍ୟାଟେଗୋରୀ ଭିତରୁ। ଦେନ୍ ଆସିବା ଆମେ second question, chicken pox is caused by? କାହା ଦ୍ୱାରା ଚିକେନ୍ ପକ୍ସ ହୁଏ? Chicken pox is a communicable disease, ଯେଉଁଟାକି ସ୍ପ୍ରେଡ୍ କରେ ଜଣଙ୍କଠାରୁ ଅନ୍ୟ ଜଣକୁ, and it is a viral disease, and the name of virus is varicella zoster virus. Okay. Varicella zoster virus. Which among the following is not a cash crop? Cash crop କାହାକୁ କୁହାଯାଏ? ମାନେ ଯେଉଁଟା କଲ୍ଟିଭେଟ୍ କଲେ ଫାର୍ମର ଇକୋନୋମିକାଲି ବେନିଫିଟ୍ ପାଏ, ତାକୁ କୁହାଯାଏ କ୍ୟାସ୍ କ୍ରପ୍। ତ ଜୁଟ୍, ସୁଗାର କେନ୍, ପିନଟ୍, ଜୋୱାର। ଜୁଟ୍ ମାନେ ଝୋଟ, ସୁଗାର କେନ୍ ଆଖୁ, ପିନଟ୍ ବାଦାମ, ଜୋୱାର ମାନେ ଯ ଯେଉଁଟା କୁହନ୍ତି। ୟା ଭିତରୁ ଏଇ ଯେଉଁ ତିନୋଟି, ଫାଷ୍ଟ ତିନୋଟି ହେଉଛି କ୍ୟାସ୍ କ୍ରପ୍। ସେଥିରେ ଭଲ ଲାଭ ହୁଏ ଫାର୍ମରକୁ। ଜୋୱାର ହେଉଛି ୱାନ୍ ଟାଇପ୍ ଅଫ୍ ମିଲେଟ୍, ଯେଉଁଟାକି ଆମର ଯେମିତି ଧାନ, ଗହମ ଏଇ ଟାଇପ୍ର। ଏଇଟା ହେଲା ମେଜର ସିରିଏଲ୍। ଆଉ ଯେଉଁଗୁଡ଼ିକ ମାଇନର ସିରିଏଲ୍, ଯେମିତି ଆମର ବାଜରା ହେଲା, ମାଣ୍ଡିଆ ହେଲା, ଯଅ ହେଲା, ଏଗୁଡ଼ିକୁ ସବୁ କହନ୍ତି ମିଲେଟ୍ସ। ତ ସେ ଜୋୱାର ହେଉଛି ଗୋଟେ ମିଲେଟ୍ସ। ଏଥିରେ ବିଶେଷ କିଛି ଲାଭବାନ ହୁଏନି ଫାର୍ମର, ତେଣୁ it is not a cash crop. ତ answer is jowar. Cirrhosis affects which organ? Cirrhosis generally affect କରେ କେଉଁ ଅର୍ଗାନକୁ ନା, ତୁମେ ଜେନେରାଲି ଶୁଣିଥିବ ଲିଭର ସିରୋସିସ୍ କୁହାଯାଏ। ତ it affects liver. ଆଉ ଲାର୍ଜ ଆମାଉଣ୍ଟର ଆଲକୋହଲ ଯଦି କନଜ୍ୟୁମ୍ କରିବ ଜଣେ, ଜେନେରାଲି ଲିଭର ସିରୋସିସ୍ ହେଇଥାଏ। ଲିଭର ସିରୋସିସ୍ରେ ଲିଭର ଡ୍ୟାମେଜ୍ ହେଇଯାଏ ଏବଂ ଅଲ୍ଟିମେଟଲି ପର୍ସନର ଡେଥ୍ ମଧ୍ୟ ହେଇଯାଇପାରେ। Water has maximum density at 0 degree, 100 degree, 4 degree and -4 degree. Water 0 ଡିଗ୍ରୀରେ କ'ଣ ହୁଏ? ଆଇସ୍ ହେଇଯାଏ। 100 ଡିଗ୍ରୀରେ ତ ବଏଲ୍ ହୁଏ, ତେଣୁ ତାର ଡେନ୍ସିଟି ଆହୁରି ଲୋ ହେଇଯିବ। ଆକ୍ଚୁଆଲି 4 ଡିଗ୍ରୀ ସେଲସିୟସରେ ୱାଟର ଡେନ୍ସିଟିଟା ମ୍ୟାକ୍ସିମମ୍ ଥାଏ, ଆଉ ସେଥିପାଇଁ ଆଇସ୍ ଫ୍ଲୋଟ୍ କରେ କୋଲ୍ଡ ୱାଟରରେ। ହେଲା, ଯଦି ଆଇସ୍ର ଡେନ୍ସିଟି ଅଧିକ ହେଇଥାନ୍ତା, ତାହେଲେ କ'ଣ ହୁଅନ୍ତା ନା, ସେଟା ଆଇସ୍ ଫର୍ମେସନ୍ ହେଲା ପରେ ଆଇସ୍ଟା ବୁଡ଼ି ଯାଆନ୍ତା। କିନ୍ତୁ ଆଇସ୍ଟା ଜେନେରାଲି ଦେଖିଥିବ ୱାଟର ସର୍ଫେସ୍ରେ ଫ୍ଲୋଟ୍ କରେ, ତାମାନେ କୋଲ୍ଡ ୱାଟରର ଡେନ୍ସିଟି ନିଶ୍ଚୟ ଅଧିକା ଦେନ୍ ଆଇସ୍, ସେଥିପାଇଁ ସେ ଫ୍ଲୋଟ୍ କରୁଛି। ଆଉ ସେ କୋଲ୍ଡ ୱାଟର ଟେମ୍ପରେଚର୍ କେତେ ହେଇଥିବ? 4 ଡିଗ୍ରୀ। ତ answer is 4 degree. 4 degree ସେଲସିୟସରେ water ହେଉଛି ମ୍ୟାକ୍ସିମମ୍ ଡେନ୍ସିଟିରେ ଥାଏ। ଆଉ 0 ଡିଗ୍ରୀ ହେଲେ ସେଟା କ'ଣ ହୁଏ? ଆଇସ୍ ହେଇଯାଏ। କିନ୍ତୁ ଆଇସ୍ରେ ପୋର୍ ବହୁତ ଥାଏ, ତେଣୁ ସେଟା ଟିକେ ଫ୍ଲୋଟ୍ କରୁଥାଏ ସର୍ଫେସ୍ରେ। Next question, water is a good solvent due to high specific heat, surface tension, heat of fusion, dielectric constant. Generally ଆମେ ଜାଣିଛେ ୱାଟରରେ ବହୁତ ଜିନିଷ ଡିଜଲ୍ଭ କରିଯାଏ, ଯେମିତି ଲୁଣ ହେଲା, ଚିନି ହେଲା, ମାନେ ବହୁ ଅନେକ ଗୁଡ଼ିଏ ଜିନିଷ। ଏମିତି ଅଏଲ୍ ବା ଫ୍ୟାଟି ସବଷ୍ଟାନ୍ସକୁ ଛାଡ଼ିଦେଲେ ବହୁତ ମେଜରିଟି ସବଷ୍ଟାନ୍ସ ଜେନେରାଲି ଡିଜଲ୍ଭ ହେଇଯାଏ। ସେଥିପାଇଁ ତାକୁ ଗୋଟେ ଗୁଡ୍ ସଲଭେଣ୍ଟ କୁହାଯାଏ। ହେଲା, ଆଚ୍ଛା, କ'ଣ ପାଇଁ ହୁଏ ନା, ଯେହେତୁ ୱାଟର ହେଉଛି ଗୋଟେ ପୋଲାର ମଲିକ୍ୟୁଲ୍। ପୋଲାର ମଲିକ୍ୟୁଲ୍ ମାନେ ତା'ର ପାର୍ସିଆଲି ନେଗେଟିଭ୍ ଆଉ ପଜିଟିଭ୍ ସାଇଡ଼୍ ରହୁଛି। ମାନେ ଅକ୍ସିଜେନ୍ ଦୁଇଟା, ଯେଉଁ ହାଇଡ୍ରୋଜେନ୍ ଦୁଇଟି ଆଟମ୍ ରହୁଛି ଅକ୍ସିଜେନ୍ ସହିତ। ଏଠି ଟିକେ ଗୋଟେ ସାଇଡ଼କୁ ପଜିଟିଭ୍ ଚାର୍ଜ, ଗୋଟେ ସାଇଡ଼କୁ ନେଗେଟିଭ୍ ଚାର୍ଜ ରହିବା ଦ୍ୱାରା ଟିକେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଡାଇ ମାନେ ଦୁଇଟା, ଦୁଇ ପ୍ରକାର, ମାନେ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ହେଇକି ରହିବାରୁ ଏଇଟା ଗୋଟେ ପୋଲାର ମଲିକ୍ୟୁଲ୍ ହେଲା, ଯାହାଦ୍ୱାରା କି ଏଥିରେ ପୋଲାର ସଲ୍ୟୁଟ୍ ଯେଉଁଗୁଡ଼ିକ, ପୋଲାର ଯେମିତି ଲୁଣ ହେଲା, ଯେଉଁଟାକି ଆୟୋନାଇଜ୍ ହେଇଯାଏ, ସେଇଗୁଡ଼ିକ ସବୁ ଏଥିରେ ଡିଜଲ୍ଭ ହେଇଯାଏ। ହେଲା, ତ ଆନ୍ସର୍ ହେଲା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତାପରେ ଆମେ ଆସିବା କ'ଣ next question, In Alzheimer disease, which organ is affected? Alzheimer ଗୋଟେ ଡିଜିଜ୍ ନାଁ ଶୁଣିଥିବ ତୁମେମାନେ, ଯେଉଁଥିରେ କି ସାଧାରଣତଃ ମଣିଷ କ'ଣ ହୁଏ ନା ସବୁ ଜିନିଷ ଭୁଲିଯାଏ, ତାର ମେମୋରି ଫେଲ୍ ହେଇଯାଏ, ହଁ, ଆଉ ସେ କିଛି ବୁଝିପାରେନି, ତା ବୁଝିବା ଶକ୍ତି ମଧ୍ୟ ଡ୍ୟାମେଜ୍ ହେଇଯାଏ। ତେଣୁ ସେଇଟା କେଉଁଥିପାଇଁ ହେଉଥିବ? ତେଣୁ ସେଇଟା ନିଶ୍ଚୟ ବ୍ରେନ୍କୁ ହିଁ ଆଫେକ୍ଟ କରୁଥିବ, ହେଲା, ବ୍ରେନ୍କୁ ଆଫେକ୍ଟ କରେ। Electron microscope was discovered by Knoll and Ruska, Janssen and Janssen, Robert Hooke, Louis Pasteur. Knoll and Ruska electron microscope develop କରିଥିଲେ ଇନ୍ 1931। ଆଉ ଆକ୍ଚୁଆଲି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଯେଉଁଟା ଆମର ନର୍ମାଲ ମାଇକ୍ରୋସ୍କୋପ୍, ସେଇଟା ଜାନସେନ୍ ଆଣ୍ଡ ଜାନସେନ୍ ଡିସ୍କଭର କରିଥିଲେ 1590, 1590ରେ, ହେଲା। ଦେନ୍ ଆସିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ନା, who is known as father of geometry? Geometry ହେଉଛି ଗୋଟେ ଆରିଥମେଟିକ୍, ଯେମିତି ଜାଣିଛ ଆରିଥମେଟିକ୍, ଜିଓମେଟ୍ରି ତମେ ପାଠ ପଢ଼ିଥିବ। ତାର ଫାଦର କିଏ? ସେ ଫାଦର ହେଲେ ୟୁକ୍ଲିଡ୍, ହେଲା। Which is the most reactive metal? ଏଇ ଯେଉଁ ତଳେ ଆମକୁ ଚାରିଟା ଅପସନ୍ ଦିଆହେଇଛି, ତା ଭିତରୁ କେଉଁ ମେଟାଲଟି ବେଶୀ reactive? Gold, sodium, copper, potassium. ଆଚ୍ଛା, ଏଇ ଦୁଇ ଚାରୋଟି ଭିତରୁ ସୋଡ଼ିୟମ୍ ଆଉ ପୋଟାସିୟମ୍ ଦୁଇଟା ଯାକ ବହୁତ ରିଆକ୍ଟିଭ୍। ତା ଭିତରୁ ମଧ୍ୟ ପୋଟାସିୟମ୍ଟା ସୋଡ଼ିୟମ୍ ଠାରୁ ଆହୁରି ଅଧିକ ରିଆକ୍ଟିଭ୍। ରିଆକ୍ଟିଭ୍ର ତ ତାକୁ ଯଦି ତୁମେ ନର୍ମାଲ୍ ଆମର ଏଇ ଟେମ୍ପରେଚର୍, ନର୍ମାଲ୍ ରୁମ୍ ଟେମ୍ପରେଚର୍ ଆମେ ରଖିବା, ଏଇଟା ଜେନେରାଲି ଦୁଇଟି ଯାକ କ'ଣ ହୁଏ ନା ଅକ୍ସିଡାଇଜ୍ ହେଇଯାଏ। ଆମର ଆଟମୋସ୍ଫିୟର ଅକ୍ସିଜେନ୍ ଅଛି, ସେ ଅକ୍ସିଜେନ୍ ସହିତ ଲାଗି ସେ ଅକ୍ସିଡେସନ୍ ହେଇଯାଏ ଏବଂ ଜଳିଯାଏ ସେଟା। ସେଥିପାଇଁ ଜେନେରାଲି ତାକୁ ସବୁ ଷ୍ଟୋର୍ କରାଯାଏ କିରୋସିନରେ, ହେଲା। କିରୋସିନରେ ତାକୁ ଷ୍ଟୋର୍ କରି ରଖାଯାଏ। ସେଇଟା ରିଆକ୍ଟିଭ୍, ବହୁତ ବେଶୀ ରିଆକ୍ଟିଭ୍। ଦୁଇଟା ଭିତରେ କମ୍ପେୟାର କଲେ potassium is more reactive than sodium. ଆଉ ଯେତେ ସବୁ ମେଟାଲ୍ ଅଛି, ସବୁ ମେଟାଲ୍ ଭିତରେ ମୋଷ୍ଟ ରିଆକ୍ଟିଭ୍ ହେଲା caesium. Okay. In solar eclipse, solar eclipse ମାନେ କ'ଣ? ସୂର୍ଯ୍ୟ ପରାଗ ଯେଉଁଟା ଆମେ କହୁଛେ। ସେଠି କ'ଣ କ'ଣ ଇଭେଣ୍ଟ ହେଲେ ଆମର ସୂର୍ଯ୍ୟ ପରାଗ ହୁଏ? Moon comes between sun and earth, earth comes between sun and moon, sun comes between earth and moon, sun and moon remains in right angle. ତାହେଲେ ଆମେ ଜାଣିଛେ, ଯଦି ଦେଖାଯାଉନି ଆମକୁ କ'ଣ ପରାଗ ହେଲେ କ'ଣ ଏ ସୂର୍ଯ୍ୟ ଆମକୁ ଦେଖାଯାଉନି, ତାମାନେ କିଏ ତାକୁ ହାଇଡ଼୍ କରୁଛି? ଆମର ଆର୍ଥ ଆଉ ସୂର୍ଯ୍ୟ ସନ୍ ମଝିରେ ନିଶ୍ଚୟ ମୁନ୍ ରହିଯାଉଛି। ମୁନ୍ ହିଁ ତାକୁ ହାଇଡ଼୍ କରୁଛି। ସେଥିପାଇଁ ଆମେ ସନ୍କୁ ଦେଖିପାରୁନୁ, ପରାଗ ହେଉଛି, ସେଟା ସୋଲାର ଏକ୍ଲିପ୍ସ ହେଉଛି। ତାହେଲେ କ'ଣ ହେବ ନା moon comes between sun and earth. ଏଇଟା ହେବ ରାଇଟ୍ ଆନ୍ସର୍, ହେଲା। ନେକ୍ସଟ ଆସିବା, absolute zero is defined as. Absolute zero କାହାକୁ କହନ୍ତି? ନର୍ମାଲ୍ ଆମର 0 ଡିଗ୍ରୀ ସେଲସିୟସ୍ ନୁହେଁ ସେଟା, ଏଇଟା ହେଉଛି ଆବସଲ୍ୟୁଟ୍ ଜିରୋ। ଯେଉଁ ଟେମ୍ପରେଚରରେ କ'ଣ ହୁଏ ନା ଯେତେ ସବୁ ମଲିକୁଲ୍ସ ଅଛି, ଜେନେରାଲି ମଲିକୁଲ୍ସ ଗୁଡ଼ିକ କ'ଣ କରନ୍ତି, ଗୋଟେ ରାଣ୍ଡମ୍ ମୋସନରେ ଥାଆନ୍ତି, ହେଲା। କିନ୍ତୁ ଯେଉଁଟା ଆବସଲ୍ୟୁଟ୍ ଜିରୋ କୁହାଯାଏ ଯେଉଁ ଟେମ୍ପରେଚରକୁ, ସେଇ ଟେମ୍ପରେଚରରେ ଜେନେରାଲି କୌଣସି ମଲିକୁଲାର ମୋସନ୍ ହୁଏନି, ସେ ସ୍ଥିର ହେଇ ରହିଯାଆନ୍ତି, ହେଲା। The temperature at which all molecular motion ceases, ମାନେ ବନ୍ଦ ହେଇଯାଏ। 13 ନମ୍ବରକୁ ଆସିବା। Next question, which one of the following is a green house gas? Green house gas ମାନେ ଗ୍ରୀନ୍ କଲର୍ ନୁହେଁ ବା ଗ୍ରୀନ୍ ଘରର ଗ୍ୟାସ୍ ନୁହେଁ। ତୁମେ ସମସ୍ତେ ଏଇଟା ଏଇ ଟର୍ମ ସହିତ ନିଶ୍ଚୟ ଅଳ୍ପ ବହୁତ ପରିଚିତ ଥିବ ଯେ ଆମର ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି, ପୃଥିବୀର ଟେମ୍ପରେଚର୍ ଯେଉଁ ବଢ଼ୁଛି, ଆର୍ଥର ଆଟମୋସ୍ଫିୟର ଯେଉଁ ଟେମ୍ପରେଚର୍ ଇନକ୍ରିଜ୍ କରୁଛି ଦିନକୁ ଦିନ ଆମେ ଦେଖୁଛେ, ସେଇଟା କାହା ଯୋଗୁଁ ହେଉଛି ନା କିଛି ଗ୍ୟାସ୍ ଅଛି ଯେଉଁମାନେ କି ସନ୍ର ରେଡ଼ିଏସନ୍ ଯେଉଁ ଆସୁଛି ଆର୍ଥକୁ, ତା'ର ସେ ଟେମ୍ପରେଚର୍କୁ ସେମାନେ ଧରି ରଖନ୍ତି ବହୁତ ସମୟ ପର୍ଯ୍ୟନ୍ତ। ଏବଂ ଧରି ରଖିବା ଦ୍ୱାରା କ'ଣ ହୁଏ ନା ସେଇଟା ଆର୍ଥର ଯେଉଁ ଆଟମୋସ୍ଫିୟରକୁ ହିଟ୍ ଇନକ୍ରିଜ୍ କରେ, ଆଟମୋସ୍ଫିୟର ହିଟ୍ଟା ଇନକ୍ରିଜ୍ କରେ ଟେମ୍ପରେଚର୍। ତ ତାକୁ କୁହାଯାଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ଯେଉଁ ଆମର ଆଟମୋସ୍ଫିୟରରେ normal carbon dioxide concentration, carbon dioxide ଅଛି, ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ବି ଅଛି। କିନ୍ତୁ ନାଇଟ୍ରୋଜେନ୍ ତ ବହୁତ ପରିମାଣରେ ଅଛି, ସେ ପ୍ରାୟ ଅଲମୋଷ୍ଟ 79% ଅଛି, ଅକ୍ସିଜେନ୍ 21% ଅଛି, କାର୍ବନ ଡାଇଅକ୍ସାଇଡ଼ ବହୁତ କମ୍ ପରିମାଣରେ।
0.03ରୁ 0.04% ମାତ୍ର। କିନ୍ତୁ ଯଦି ଆମେ ଆମର ଯେଉଁ ହ୍ୟୁମାନ୍ ଆକ୍ଟିଭିଟି ଯୋଗୁଁ ଆମେ ଯଦି କାର୍ବନ ଡାଇଅକ୍ସାଇଡ଼ର ଆମାଉଣ୍ଟ ବହୁତ ଇନକ୍ରିଜ୍ କରିଦେବା ଆଟମୋସ୍ଫିୟରରେ, ତାହେଲେ ସିଏ କ'ଣ କରିବ? କାର୍ବନ ଡାଇଅକ୍ସାଇଡ଼ର ପ୍ରପର୍ଟି ହେଉଛି ସେ ରେଡ଼ିଏସନ୍କୁ ଧରି ରଖେ, ହିଟ୍କୁ ଧରି ରଖେ। ତେଣୁ ଆମର ଆଟମୋସ୍ଫିୟର ଟେମ୍ପରେଚର୍ ଇନକ୍ରିଜ୍ କରୁଛି। ଏ କାର୍ବନ ଡାଇଅକ୍ସାଇଡ଼ ଏମିସନ୍ ବିଭିନ୍ନ କାରଣରୁ ହୁଏ। ତୁମେ ସେଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଏଫେକ୍ଟ ପଢ଼ିଲେ ଜାଣିପାରିବ। ଏନଭାଇରନମେଣ୍ଟ ଇସ୍ୟୁ ଏଇଟା ଗୋଟେ, ଯଦ୍ୱାରା କି ଏବେ ଗ୍ଲୋବାଲ୍ ୱାର୍ମିଂ ହେଉଛି ଏବଂ ଆମର ଯେଉଁ ସବୁ ଗ୍ଲେସିୟର ସବୁ ତରଳିଲାଣି, ସି ଲେଭେଲ୍ ଇନକ୍ରିଜ୍ କରୁଛି, ଏସବୁ ବିଭିନ୍ନ ପ୍ରକାର ତାର ସାଇଡ଼୍ ଏଫେକ୍ଟ ହେଉଛି। So carbon dioxide is a green house gas. ତାକୁ ଛାଡ଼ିଦେଲେ କ୍ଲୋରୋଫ୍ଲୁରୋ କାର୍ବନ, ଯେଉଁଟାକି ଆମର ଏସିରୁ ବାହାରେ ଆଉ ଆମର ଫ୍ରିଜ୍ରୁ ବାହାରେ, CFC ଯେଉଁଟା କୁହାଯାଏ, ସିଏ ମଧ୍ୟ ଆଉ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା ଆମର। ନେଲ୍ ପଲିସ୍ ରିମୁଭର୍ କଣ୍ଟେନ୍ସ, କେଉଁ କେମିକାଲ ଥାଏ ଯେଉଁ ନେଲ୍ ପଲିସ୍ ରିମୁଭରରେ, ଯାହାଦ୍ୱାରା କି ଆମେ ନେଲ୍ ପଲିସ୍ ଯେତେବେଳେ ରିମୁଭ୍ କରୁ, ସେଇଟା ଇଜିଲି ଛାଡ଼ିଯାଏ, ରିମୁଭ୍ ହେଇଯାଏ? ତ ଜେନେରାଲି ସେ ନେଲ୍ ପଲିସ୍ ରିମୁଭରରେ acetic, benzene, acetic acid, acetone ଆଉ ଆଲକୋହଲ, ଏଇ ଚାରିଟା ଅପସନ୍ ଦିଆହେଇଛି। ଏସିଟୋନ୍ ଥାଏ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in match industry, which of the following is used? Match industry ମାନେ ଆମର ଯେଉଁ ମ୍ୟାଚିସ୍, ଯେଉଁ ଆମର ଡିଆସିଲ୍ ଇଣ୍ଡଷ୍ଟ୍ରିରେ ଆ ଭିତରୁ କେଉଁ କମ୍ପାଉଣ୍ଡଟା ୟୁଜ୍ ହୁଏ? ହେଲା, ଫାର୍ଷ୍ଟ ହେଲା କ'ଣ? ସୋଡ଼ିୟମ୍ ବାଇକାର୍ବୋନେଟ୍। ସେକେଣ୍ଡ ଅପସନ୍ ହେଲା ରେଡ଼୍ ଫସ୍ଫରସ୍, ଥାର୍ଡ଼ ଅପସନ୍ ହେଲା ହ୍ୱାଇଟ୍ ଫସ୍ଫରସ୍ ଆଉ ଫୋର୍ଥ ହେଲା ଫସ୍ଫିନ୍। ତ ଆମର ଯେଉଁ ଡିଆସିଲ୍ର ଯେଉଁ ଖୋଳ, ଡିଆସିଲ୍ର ଖୋଳର ସାଇଡ଼୍ରେ ଗୋଟେ କେମିକାଲ ଲେପ ଦିଆ ହେଇଥାଏ, ସେଇଥିରେ ରେଡ଼୍ ଫସ୍ଫରସ୍ ୟୁଜ୍ ହେଇଥାଏ। ରେଡ଼୍ ଫସ୍ଫରସ୍ ସହିତ କିଛି ବାଇଣ୍ଡର ଆଉ କିଛି ପାଉଡ଼ର ଗ୍ଲାସ୍, ମାନେ ଗ୍ଲାସ୍ ଗୁଣ୍ଡ କିଛି ଦିଆହେଇଥାଏ। ଆଉ ଯେଉଁ ଆମର ତିଲି, ଯେଉଁଟା ଆମର ଷ୍ଟିକ୍ଟା, ଷ୍ଟିକ୍ର ମୁଣ୍ଡରେ ଯେଉଁ ଟିକେ ଥାଏ ଗୋଟେ କେମିକାଲ, ସେଇଟା ଆକ୍ଚୁଆଲି ଥାଏ କ'ଣ? ସେଥିରେ ପୋଟାସିୟମ୍ କ୍ଲୋରେଟ୍ ଥାଏ, ସଲଫର୍ ଥାଏ ଆଉ ଗ୍ଲାସ୍ ପାଉଡ଼ର ଆଉ କିଛି ଫିଲର୍ ଥାଏ। କିନ୍ତୁ ଏଇ ଚାରିଟା ଭିତରେ ଆମର ଯେଉଁ ଅପସନ୍ ଦେଇଛି, ସେଥିରୁ ଆମର ରେଡ଼୍ ଫସ୍ଫରସ୍ଟା ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଆମର ଡିଆସିଲ୍ ଖୋଳର ସାଇଡ଼୍ରେ ଲେପ ଦିଆହେଇଥାଏ। Which gas is known as laughing gas? ଆମ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ ନା, ଗୋଟେ ଗ୍ୟାସ୍ ଅଛି, ତା ନାଁ ହେଉଛି ଲାଫିଂ ଗ୍ୟାସ୍। ସେ ଗ୍ୟାସ୍ରେ ଯଦି ତୁମକୁ ରଖିଦିଆଯିବ, ତୁମକୁ କେବଳ ହସ ମାଡ଼ିବ ଏବଂ ହସି ହସି ଲୋକ ମରିଯାଆନ୍ତି। ଏତେ ଡେଞ୍ଜରସ୍ ଗ୍ୟାସ୍। ଯଦିଓ ସେଇଟା ହସ କରାଏ, କିନ୍ତୁ ସେ ଗୋଟିଏ ଡେଞ୍ଜରସ୍ ଗ୍ୟାସ୍। ଲୋକ ହସି ହସି ଲୋକ ମରିଯିବ ସେଠି। ତ which gas is known as laughing gas? Sulphur dioxide, nitrogen dioxide, nitrous oxide ଆଉ ଏଇଟା ହେଲା କାର୍ବନ ଡାଇଅକ୍ସାଇଡ଼। ତ ଲାଫିଂ ଗ୍ୟାସ୍ ହେଲା ନାଇଟ୍ରସ୍ ଅକ୍ସାଇଡ଼। N2O ହେଲା ଆମର ନାଇଟ୍ରସ୍ ଅକ୍ସାଇଡ଼ ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। Earth's atmosphere is heated by conduction, convection, radiation, absorption. ଆମର ଯେଉଁ ସୋଲାର ଲାଇଟ୍ ଆସୁଛି, ସନ୍ରୁ ଗୋଟେ ଲାଇଟ୍ ଆସୁଛି, ତାପରେ ସେଇଟା କ'ଣ ହେଉଛି ନା ଆଟମୋସ୍ଫିୟରରେ ଯାହା ସବୁ ପାର୍ଟିକଲ୍ସ ଅଛି, ଗ୍ୟାସ୍ ଅଛି, ସେମାନେ ତାକୁ କ'ଣ କରୁଛନ୍ତି? ଆବଜର୍ଭ କରିନେଉଛନ୍ତି। କିନ୍ତୁ ସେଟାରେ ହିଟ୍ ହେଉଛି। ଆଚ୍ଛା, ଆଟମୋସ୍ଫିୟର ଯେଉଁ ହିଟ୍ ହେଉଛି, କେଉଁ ମେଥଡ଼ରେ ହିଟ୍ ହେଉଛି? କଣ୍ଡକ୍ସନ୍, କନଭେକ୍ସନ୍। କଣ୍ଡକ୍ସନ୍ ହେଉଛି ଜେନେରାଲି ହିଟ୍ ଟ୍ରାନ୍ସଫର୍ ହୁଏ ସଲିଡ଼ ମିଡ଼ିୟମରେ ଯଦି, ସେଟାକୁ କଣ୍ଡକ୍ସନ୍ କୁହାଯାଏ। ଆଉ heat transfer in liquid or gas medium ହେଲେ ତାକୁ କନଭେକ୍ସନ୍ କୁହାଯାଏ। ଆଉ ଯଦି ହିଟ୍ ମାନେ ଭ୍ୟାକ୍ୟୁମ୍ରେ କଣ୍ଡକ୍ଟ ହୁଏ, ତାହେଲେ ସେଟାକୁ ରେଡ଼ିଏସନ୍ କୁହାଯାଏ। ହେଲା, ତ ଯେହେତୁ ଆମର ଆର୍ଥର ଆଟମୋସ୍ଫିୟର କ'ଣ ଅଛି? ଗ୍ୟାସ୍ ଆଉ ହ୍ୟୁମିଡ଼ିଟି, ଯେଉଁ ୱାଟର ଭେପର ସବୁ ରହିଲା। ତେଣୁ ଆର୍ଥର ଆଟମୋସ୍ଫିୟର ଯେଉଁ ହିଟେଡ଼ ହେଉଛି, ସେଟା ଡ୍ୟୁ ଟୁ କନଭେକ୍ସନ୍ ହେଲା। Which type of mirror is used in the headlight of vehicles? ଆମର ଯେଉଁ ଗାଡ଼ିର ହେଡ଼ଲାଇଟ୍ ଥାଏ ସାମ୍ନାରେ, ସାଇଡ଼୍ ମିରର କଥା ଏଠି କହୁନି, ଗାଡ଼ିର ହେଡ଼ଲାଇଟ୍ରେ ଯେଉଁ ଲାଇଟ୍ ଦିଆହେଇଛି, ତା ପଛଟା କେମିତି ହେଇଥାଏ? ଗୋଟେ କନକେଭ୍ ଟାଇପ୍ର ହେଇଥାଏ, ଅବତଳ ସର୍ଫେସ୍ ହେଇଥାଏ, ମିରର ଭଳିଆ ଥାଏ ସେଠି ଦେଖିଥିବ। ହଁ, ତ ସେଇଠି which type of mirror is used in the headlight of vehicle? ସେଇଟା ହେଉଛି ଗୋଟେ କନକେଭ୍ ମିରର, ମାନେ ଅବତଳ ଦର୍ପଣ। ହେଲେ ସେ କ'ଣ ହେବ ନା ବେଶୀ ଏରିଆକୁ ଫୋକସ୍ କରିବ। ହେଲା, ନେକ୍ସଟ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ। The sun is seen little before it rises and for a short while after it sets. Sorry, The sun is seen little before it rises and for a short while after it sets. This is because of, ଦେଖିଥିବ ଜେନେରାଲି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପ୍ରକୃତର ସୂର୍ଯ୍ୟ ବାହାରିବା ପୂର୍ବରୁ କିଛି ସମୟ ଆଗରୁ ଗୋଟେ ରେଡ଼୍ ବଲ୍ ଭଳିଆ ସୂର୍ଯ୍ୟ ବାହାରନ୍ତି ଏବଂ ଅସ୍ତ ହେବା ପୂର୍ବରୁ ମଧ୍ୟ ସେଇଆ ଦେଖିବା। ଅସ୍ତ ହେଇସାରିବଣି, କିନ୍ତୁ ଗୋଟେ ଆମକୁ ରେଡ଼୍ ବଲ୍ ଟାଇପ୍ର ସୂର୍ଯ୍ୟ ଦେଖାଯିବେ। ସେଇଟା ଆକ୍ଚୁଆଲି ସେଇଟା ଓରିଜିନାଲ୍ ସୂର୍ଯ୍ୟ ନୁହଁ, ସେଇଟା ସୂର୍ଯ୍ୟଙ୍କର, ସନ୍ଙ୍କର ଇମେଜ୍ ସେଇଟା। ସକାଳେ ମଧ୍ୟ ସେ ଯେଉଁ ରେଡ଼୍ ବଲ୍ଟି ଫାଷ୍ଟ ବାହାରେ ଦିଗ୍ବଳୟରୁ, ସେଇଟା ହେଉଛି ସୂର୍ଯ୍ୟଙ୍କର ଇମେଜ୍। ପ୍ରକୃତ ସୂର୍ଯ୍ୟ ଦିଗ୍ବଳୟରୁ ଉପରକୁ ଉଠି ନଥାନ୍ତି ସେତେବେଳକୁ। ତ ସେଇଟା କ'ଣ ପାଇଁ ହୁଏ? ସେଇ ଫେନୋମେନନ୍ଟା କ'ଣ ପାଇଁ ହୁଏ? ସେଇ ଫେନୋମେନନ୍ଟା ଆକ୍ଚୁଆଲି ହୁଏ ଆମର ଆଟମସ୍ଫେରିକ୍ ରିଫ୍ରାକ୍ସନ୍ ଯୋଗୁଁ, ହେଲା। ପ୍ରତିସରଣ ଯେଉଁଟା ପଢ଼ିଥିବ ତୁମେ, ପ୍ରତିସରଣ ଯୋଗୁଁ ସେଇଟା ହୁଏ, ରିଫ୍ରାକ୍ସନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। Which one of the following is best conductor of electricity? Electricity ଆମେ ଜାଣିଛେ, କୌଣସି ଗୋଟେ ତାରରେ ଆମେ ଯେମିତି କଣ୍ଡକ୍ଟ କରୁଛେ, ସେଇଟା ଗୋଟେ ମେଟେରିଆଲ୍, ଗୋଟେ ମେଟାଲରେ ହେଇଥାଏ, ଆଇଦର କପର ନହେଲେ ସିଲଭର ନହେଲେ ଯେକୌଣସି ଗୋଟେ ମେଟାଲରେ ହିଁ ସେ ତାରଟି ହେଇଥାଏ। ଆଚ୍ଛା, ଆଗରୁ ଆମର କପର ୟୁଜ୍ କରାହେଉଥିଲା ଜେନେରାଲି, ଦେଖିଥିବ ଇଲେକ୍ଟ୍ରିକ୍ ତାର ଗୁଡ଼ିକ କପରରେ ଥିଲା। ଏବେ ସବୁ ସିଲଭର ତାର କରିଦେଲେଣି ଶସ୍ତା ପଡ଼ିବ ବୋଲି। ସିଲଭର ଅର୍ଥ ଏଇଟା ଆଲୁମିନିୟମ କୁହାହେଉଛି ସିଲଭର। ଏଇ ଯେଉଁ ସିଲଭର ଲେଖା ହେଇଛି, କପର, ସିଲଭର, ଗୋଲ୍ଡ, ପ୍ଲାଟିନମ୍, ଏଇଟା ଆକ୍ଚୁଆଲି ରୂପା, ଯାହାର ସିମ୍ବଲ ହେଉଛି ଏଜି। ହଁ, ଆଚ୍ଛା, copper, silver, gold and platinum, ଆ ଭିତରୁ ଆକ୍ଚୁଆଲି ଯେଉଁଟା ରୂପାଟା, ଯେଉଁଟା ସିଲଭର, ସେଇଟାର ହେଲା ସବୁଠାରୁ ଯେତେ ମେଟାଲ ଅଛି ବେଷ୍ଟ କଣ୍ଡକ୍ଟର ହେଉଛି ରୂପା ଇଲେକ୍ଟ୍ରିସିଟିର। ମ୍ୟାଲେରିଆ ଗୋଟେ ଡିଜିଜ୍, ସବୁ କମନ୍ ଡିଜିଜ୍ ତୁମେ ଜାଣିଥିବ। ମ୍ୟାଲେରିଆ is caused Bai, କାହା ଦ୍ୱାରା ମ୍ୟାଲେରିଆ ହୁଏ? ଭାଇରସ୍, ବ୍ୟାକ୍ଟେରିଆ, ପ୍ଲାଜମୋଡ଼ିୟମ୍, ନେମାଟୋଡ଼। ଆଚ୍ଛା, ମ୍ୟାଲେରିଆ କାହା ଦ୍ୱାରା ସ୍ପ୍ରେଡ୍ କରେ ତୁମେ ଜାଣିଛ। ମ୍ୟାଲେରିଆ କାହା ଦ୍ୱାରା ସ୍ପ୍ରେଡ୍ କରେ ନା ଫିମେଲ୍ ଆନୋଫିଲିସ୍ ମସ୍କିଟୋ। ତ ମସ୍କିଟୋ ଦ୍ୱାରା ସେଇଟା ସ୍ପ୍ରେଡ୍ କରେ, କିନ୍ତୁ ତାର ପାଥୋଜେନ୍ ଯେଉଁଟା କଜେଟିଭ୍ ଏଜେଣ୍ଟ କିଏ ନା ସେ ହେଲା Plasmodium. It is one type of protozoa, okay. ଏଇ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଗୋଟେ ଅଛି, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଗୋଟେ ଅଛି। ଏଇ ପ୍ଲାଜମୋଡ଼ିୟମ୍ ହିଁ ତାର ଲାଇଫ୍ ସାଇକେଲଟା କିଛି ହ୍ୟୁମାନ୍ ବିଙ୍ଗରେ କମ୍ପ୍ଲିଟ୍ ହୁଏ, କିଛି ମସ୍କିଟୋ ଭିତରେ କମ୍ପ୍ଲିଟ୍ ହୁଏ। ତେଣୁ ତାର ଲାଇଫ୍ ସାଇକେଲ ପାଇଁ ସେ ଦୁଇଟି ହୋଷ୍ଟ ଦରକାର କରେ, ଗୋଟେ ହେଲା ମସ୍କିଟୋ, ଗୋଟେ ହେଲା ହ୍ୟୁମାନ୍ ବିଙ୍ଗ। ଆଉ ମସ୍କିଟୋ ସେଇ ପ୍ରୋସେସ୍ରେ ହ୍ୟୁମାନ୍ ବିଙ୍ଗକୁ ସ୍ପ୍ରେଡ୍ କରେ ମ୍ୟାଲେରିଆ, ହେଲା। ତ ଆନ୍ସର୍ ହେଲା ଆମର କ'ଣ? ପ୍ଲାଜମୋଡ଼ିୟମ୍। ନେକ୍ସଟ ଆସିଲା, which one of the following has the shortest wavelength? ହେଲା, ଏଇ ଯେଉଁ ଚାରୋଟି ଅପସନ୍ ଦିଆହେଲା, ଗୋଟେ ହେଲା ଇନଫ୍ରାରେଡ଼୍, ଗୋଟେ ହେଲା ୟେଲୋ, ଗୋଟେ ହେଲା ଗ୍ରୀନ୍, ଗୋଟେ ହେଲା ଅଲ୍ଟ୍ରାଭାଓଲେଟ୍। ଆମର ଯେଉଁ ନର୍ମାଲ୍ ଭିଜିବୁଲ୍ ଲାଇଟ୍ ଯେଉଁଟା କହୁଛେ, ତାର ୱେଭ୍ ଲେନ୍ଥ ଜେନେରାଲି 400ରୁ 700 nm ପର୍ଯ୍ୟନ୍ତ ଥାଏ। ଆଚ୍ଛା, ତାର 400ରୁ ତଳକୁ ଆସିବ ଆମର କ'ଣ କମ୍ରେ ଅଲ୍ଟ୍ରାଭାଓଲେଟ୍। ଆଉ ରେଡ଼୍ ଯେଉଁଟା ରହିଲା ଲାଷ୍ଟକୁ, ଆମର ଯେଉଁ ଇନ୍ଦ୍ରଧନୁର ରଙ୍ଗ, ଯେଉଁ ସାତ ରଙ୍ଗ କ'ଣ VIBGYOR, ରେଡ଼୍ଟା ହେଲା ଲାଷ୍ଟକୁ। ରେଡ଼୍ ପରେ ଆସୁଛି ଇନଫ୍ରାରେଡ଼୍। ଆମକୁ ଦେଖାଯାଏ ଭିଜିବୁଲ୍ ଲାଇଟ୍ କାହିଁ କହୁଛି ନା, ଆମେ କେବଳ ଏଇ ସାତୋଟି କଲର୍ ରେଡ଼ିଏସନ୍କୁ ଆମେ ଦେଖିପାରୁ, କିନ୍ତୁ ଇନଫ୍ରାରେଡ଼୍କୁ ଆମେ ଦେଖିପାରୁନା, ଅଲ୍ଟ୍ରାଭାଓଲେଟ୍ ରେଡ଼ିଏସନ୍କୁ ବି ଆମେ ଦେଖିପାରୁନା। କିନ୍ତୁ କିଛି ଏନିମାଲଙ୍କର ସେମିତି ସ୍ପେଶିଆଲ୍ ପାୱାର ଥାଏ, ସେମାନେ ମଧ୍ୟ ଇନଫ୍ରାରେଡ଼୍ ଲାଇଟ୍କୁ ଦେଖିପାରନ୍ତି। ତ ଆମର ସେ କ୍ୱେଶ୍ଚନ୍ ହେଲା କ'ଣ? Which one of the following has the shortest wavelength? Shortest wavelength କାହାର ହେବ ନା ଆମର ଯେଉଁ ବ୍ଲୁ ରହିଲା, ବ୍ଲୁ ତଳକୁ, ତା ତଳକୁ ରହିଲା କ'ଣ? ଭାଓଲେଟ୍। ଭାଓଲେଟ୍ ହେଲା ଆମର ଭିଜିବୁଲ୍ ଲାଇଟ୍ର ସବୁଠୁ କ'ଣ କମ୍ ୱେଭ୍ ଲେନ୍ଥ ବାଲା। ତେଣୁ ତା ତଳକୁ ଆସିବ ଆମର କ'ଣ? ଅଲ୍ଟ୍ରା ଭାଓଲେଟ୍। ଅଲ୍ଟ୍ରା ଭାଓଲେଟ୍ଟା ହେଉଛି ଭାଓଲେଟ୍ ଠାରୁ ଆହୁରି ସର୍ଟ ୱେଭ୍ ଲେନ୍ଥର ଲାଇଟ୍, ହେଲା। ତେଣୁ ଏଇ ଚାରିଟା ଭିତରୁ ସର୍ଟେଷ୍ଟ ହେଲା ଅଲ୍ଟ୍ରା ଭାଓଲେଟ୍। ଇନଫ୍ରାରେଡ଼୍ ହେଉଛି ରେଡ଼୍ରୁ ଆହୁରି ଅଧିକ, ତେଣୁ ସେଟା କମ୍ ହେବ ସିଏ, ତେଣୁ ସେଟା କ'ଣ ଅଧିକ ହେବ। ଆଉ ୟେଲୋ, ଗ୍ରୀନ୍ ମଝିରେ ଆସୁଛି ଆମର ଭିଜିବୁଲ୍ ଲାଇଟ୍ ଭିତରେ, କିନ୍ତୁ ଏଇଟା ଅଲ୍ଟ୍ରା ଭାଓଲେଟ୍ ଆମର ଭିଜିବୁଲ୍ ଲାଇଟ୍ରୁ ତଳକୁ ଆସିବ। ତେଣୁ ଅଲ୍ଟ୍ରା ଭାଓଲେଟ୍ଟା ହେଉଛି ସବୁଠାରୁ ସର୍ଟେଷ୍ଟ ୱେଭ୍ ଲେନ୍ଥ ଏଇ ଯେଉଁ ଚାରୋଟି ଭିତରୁ। Which enzyme can join broken ends of two DNA strands? DNA ଆମେ ଜାଣିଛେ କ'ଣ ଗୋଟେ ଟାଇପ୍ର ନ୍ୟୁକ୍ଲିକ୍ ଏସିଡ଼୍। ନ୍ୟୁକ୍ଲିକ୍ ଏସିଡ଼୍ ଦୁଇ ପ୍ରକାର, DNA ଆଉ RNA ଅଛି। ତ DNA generally ଆମର ଜେନେଟିକ୍ ମ୍ୟାଟେରିଆଲ୍, ଯେଉଁଟାକି ସେଲ୍ର ନ୍ୟୁକ୍ଲିୟସ୍ରେ ଥାଏ।
ଆଉ ସେଇଟା ଯଦି ଦୁଇଟି ଖଣ୍ଡ ହେଇଗଲା ସପୋଜ୍, ତାକୁ କିଏ ଯୋଡ଼ିବ? ତାକୁ ଗୋଟେ ଏନଜାଇମ୍ ଯୋଡ଼େ। ସେ ଏନଜାଇମ୍ର ନାଁ ହେଲା DNA ligase. Okay, next କ୍ୱେଶ୍ଚନ୍କୁ ଆସିବା। Which acid is present in acid rain? ତୁମେ ମାନେ ଏସିଡ୍ ରେନ୍ ବିଷୟରେ ନିଶ୍ଚୟ ଶୁଣିଥିବ। ଆମର ଏବେ ଆଟମସ୍ଫିୟରରେ ବହୁତ ପ୍ରକାର ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ହେବା ଦ୍ୱାରା କ'ଣ ହେଉଛି? ସେ ଯେଉଁ ପଲ୍ୟୁଟେଡ଼୍ ଗ୍ୟାସ୍ ସବୁ, ସେଗୁଡ଼ା ସବୁ ଯେତେବେଳେ ରେନ୍ ହୁଏ, ସେଥିରେ କ'ଣ ହୁଏ? ୱାଟର୍ ମଲିକ୍ୟୁଲ୍ ସହିତ ସେଗୁଡ଼ା ସବୁ ରିଆକ୍ସନ୍ କରିକି ସବୁ ଏସିଡ଼୍ ଫର୍ମେସନ୍ କରନ୍ତି। ଏବଂ ସେ ଯେଉଁଟାକି ବେଶୀ ହାର୍ମଫୁଲ୍ ଏସିଡ଼୍, ତା ଭିତରୁ ସଲଫ୍ୟୁରିକ୍ ଏସିଡ଼୍, ନାଇଟ୍ରିକ୍ ଏସିଡ଼୍ ଆଉ ଅକ୍ଜାଲିକ୍ ଏସିଡ଼୍, କାର୍ବନିକ୍ ଏସିଡ଼୍। ଆମର ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ହେଲା। ତ ଏସିଡ଼୍ ରେନ୍ରେ ସଲଫ୍ୟୁରିକ୍ ଏସିଡ଼୍ ହେଲା ମେନଲି ହାର୍ମଫୁଲ୍ ହୁଏ। ଆଚ୍ଛା, ନେକ୍ସଟ ଆସୁଛି କ'ଣ? Bacteria belongs to which kingdom according to five kingdom system? R H Whittaker ବୋଲି ଜଣେ ସାଇଣ୍ଟିଷ୍ଟ, ଯିଏକି ଫାଷ୍ଟ ଯେଉଁ କ୍ଲାସିଫିକେସନ୍ କରିଥିଲେ ସବୁ ଅଲ୍ ଲିଭିଂ ଅର୍ଗାନିଜିମ୍କୁ, ସେ ତାକୁ ଫାଇଭ୍ କିଙ୍ଗଡମ୍ରେ କ୍ଲାସିଫିକେସନ୍ କରିଥିଲେ। ପାଞ୍ଚଟି କିଙ୍ଗଡମ୍ କରିଥିଲେ ସବୁ ଅର୍ଗାନିଜିମ୍କୁ। ଗୋଟେ ହେଲା ମୋନେରା, ଗୋଟେ ହେଲା ପ୍ରୋଟିଷ୍ଟା, ଗୋଟେ ହେଲା ଫଞ୍ଜାଇ, ତାପରେ ପ୍ଲାଣ୍ଟେ, ତାପରେ ଏନିମାଲିଆ। ସେ ମୋନେରାରେ ସବୁ ପ୍ରୋକାରିଓଟିକ୍ ଅର୍ଗାନିଜିମ୍, ମାନେ all type of bacteria, mycoplasma, blue green algae, ଏଗୁଡ଼ିକ ସବୁ ମୋନେରାରେ ଅଛନ୍ତି, ହେଲା। ତାକୁ ଛାଡ଼ିଦେଲେ ଆଉ ବାକି ଯେଉଁ ରହିଲେ ୟୁନିସେଲୁଲାର ୟୁକାରିଓଟିକ୍ ଅର୍ଗାନିଜିମ୍ ରହିଲେ ସବୁ ପ୍ରୋଟିଷ୍ଟାରେ। ଫଞ୍ଜାଇରେ ଯେଉଁମାନେ ରହିଲେ କେଉଁଠି? ଯେଉଁମାନଙ୍କର ବଡ଼ିରେ ନଥିଲା କ'ଣ, କ୍ଲୋରୋପ୍ଲାଷ୍ଟ ନାହିଁ, ଫଞ୍ଜାଇ, କବକ ଯେଉଁଟା ପଢ଼ିଛେ ଆମେ। ଆଉ ବାକି ଯାହା ଏଇଥିରୁ ବାହାରିଗଲା ପରେ ଯାହା, ସେ ସବୁ ପ୍ଲାଣ୍ଟେରେ ରହିଲେ ଆଉ ଏନିମାଲିଆରେ ରହିଲେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Mitochondria can synthesize its own proteins, carbohydrates, fats, vitamins. ଆଚ୍ଛା, ମାଇଟୋକଣ୍ଡ୍ରିଆରେ ଗୋଟେ ଛୋଟ DNA ଥାଏ। ଆମେ ଜାଣିଛେ DNA ଜେନେରାଲି ନ୍ୟୁକ୍ଲିୟସରେ ଥାଏ, ଆଉ ଯେଉଁଟାକି ନ୍ୟୁକ୍ଲିୟର DNA ହିଁ କଣ୍ଟ୍ରୋଲ କରେ ଆମର ଅଲ୍ the cellular activities. ଯାହା କିଛି ସିନ୍ଥେସିସ୍ ହେବ, ଯେଉଁ ଏନଜାଇମ୍ ହଉ, ପ୍ରୋଟିନ୍ ହଉ, କାର୍ବୋହାଇଡ୍ରେଟ୍ ସବୁ ସେଇ ନ୍ୟୁକ୍ଲିୟର DNA control କରେ। କିନ୍ତୁ ମାଇଟୋକଣ୍ଡ୍ରିଆରେ ମଧ୍ୟ ଗୋଟିଏ ଛୋଟ DNA ଥାଏ, କ୍ଲୋରୋପ୍ଲାଷ୍ଟରେ ମଧ୍ୟ ଗୋଟିଏ ଛୋଟ DNA ଥାଏ, ହେଲା। ସେଇ ଯେଉଁ ମାଇଟୋକଣ୍ଡ୍ରିଆ ଯେଉଁ ଛୋଟ DNA ଥାଏ, ସିଏ ମଧ୍ୟ କିଛି ପ୍ରୋଟିନ୍ ସିନ୍ଥେସିସ୍ କରିପାରେ ବା କିଛି ପ୍ରୋଟିନ୍ ସିନ୍ଥେସିସ୍କୁ ସେ କଣ୍ଟ୍ରୋଲ କରିପାରେ, ହେଲା। ତେଣୁ mitochondria can synthesize its own proteins. Own protein, ମାଇଟୋକଣ୍ଡ୍ରିଆର ଯେଉଁ ପ୍ରୋଟିନ୍ ସବୁ ଦରକାର, ଯେଉଁ ଏନଜାଇମ୍ ସବୁ ଦରକାର, ଏନଜାଇମ୍ ଗୁଡ଼ିକ ସବୁ ପ୍ରୋଟିନ୍ରେ ହେଇଥାଏ। ତ ଯେଉଁ ଆମର ମାଇଟୋକଣ୍ଡ୍ରିଆ ଜେନେରାଲି ଆମେ ଜାଣିଛେ ପାୱାର ହାଉସ୍ ଅଫ୍ ସେଲ୍ କୁହାଯାଏ, କାହିଁକିନା ସେଠି ରେସ୍ପିରେସନ୍ ହୁଏ ଆଉ ଏନର୍ଜି ପ୍ରଡକ୍ସନ୍ ହୁଏ। ସେ ଯେଉଁ ରେସ୍ପିରେସନ୍ ଯେଉଁ ପ୍ରୋସେସ୍, ଯେତେବେଳେ କ୍ରେବ୍ ସାଇକେଲ୍ ଗୋଟେ ତା'ର ଷ୍ଟେପ୍ ଅଛି ଏରୋବିକ୍ ରେସ୍ପିରେସନ୍ର, ଆଉ ସେଇଟା ସେ ଯେଉଁ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହୁଏ। ଆଉ ସେଠି କ୍ରେବ୍ ସାଇକେଲ୍ ଏନଜାଇମ୍ ଦରକାର ହେବ ସେ ରିଆକ୍ସନ୍ ପାଇଁ। ଏନଜାଇମ୍ ଗୁଡ଼ିକ ସବୁ ପ୍ରୋଟିନ୍ସ, ଆଉ ସେଇ ପ୍ରୋଟିନ୍ ଗୁଡ଼ିକ ମଧ୍ୟ ମାଇଟୋକଣ୍ଡ୍ରିଆ ସିନ୍ଥେସାଇଜ୍ କରିପାରେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। The site of protein synthesis in a cell is mitochondria, chloroplast, ribosome, lysosome. ଆମର ସେଲ୍ ଭିତରେ ବହୁତ ଗୁଡ଼ିଏ ଅର୍ଗାନେଲ୍ ଅଛି, ଯେମିତି mitochondria, chloroplast, ribosome, Golgi body, endoplasmic reticulum, ଏମିତି ବହୁତ ଗୁଡ଼ିଏ ଅର୍ଗାନେଲ୍ ଅଛି ଏବଂ ସବୁ ଅର୍ଗାନେଲ୍କୁ ଗୋଟେ ଗୋଟେ ସ୍ପେସିଫିକ୍ ଫଙ୍କସନ୍ ଦିଆହେଇଛି। ମାଇଟୋକଣ୍ଡ୍ରିଆର ଯେମିତି ହେଉଛି କ'ଣ? ରେସ୍ପିରେସନ୍। ସେମିତି କ୍ଲୋରୋପ୍ଲାଷ୍ଟ କ'ଣ କରେ? ଫଟୋସିନ୍ଥେସିସ୍। ରାଇବୋଜୋମ୍ର ସେମିତି କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍, ହେଲା। ଆଉ ଲାଇସୋଜୋମ୍କୁ ତୁମେ ଜାଣିଛ ସୁଇସାଇଡ଼ାଲ୍ ବ୍ୟାଗ୍ କହନ୍ତି, ସବୁ ସୁଇସାଇଡ଼ାଲ୍ ବ୍ୟାଗ୍ ଅଫ୍ ସେଲ୍ କୁହାଯାଏ। Next question is, in atom, neutron was discovered by J.J. Thomson, Rutherford, Chadwick and Newton. ଏଇ ଯେଉଁ ଚାରିଟି ଅପସନ୍ ଦିଆହେଲା, ଆମେ ଜାଣିଛେ ଆଟମ୍ରେ ଥାଏ କ'ଣ? ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍, ହେଲା। ତ ତା ଭିତରୁ ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଥିଲେ? So neutron was discovered by James Chadwick in 1932. Okay, ଆଉ ଜେ.ଜେ. ଥମସନ୍ ଡିସ୍କଭର କରିଥିଲେ କ'ଣ? ସେ ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ, ହେଲା। ଆଉ ପ୍ରୋଟନ୍ ଡିସ୍କଭର କରିଥିଲେ ରଦରଫୋର୍ଡ। ଓକେ, ତ ଏଇଟା ତୁମେ ଜାଣି ରଖ ଯେ ଜେ.ଜେ. ଥମସନ୍ ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ, ରଦରଫୋର୍ଡ ପ୍ରୋଟନ୍ ଡିସ୍କଭର କରିଥିଲେ ଆଣ୍ଡ ଚାଡୱିକ୍ ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା।
Muddy water is purified by adding alum due to. ଯେଉଁ ମଡି ୱାଟର ମାନେ ଆମେ ଯେଉଁ କାଦୁଆ ପାଣିକୁ ଯଦି ସେଥିରେ ଆଲମ୍ କହିଲେ, ଆଲମ୍ ହେଉଛି ଫିଟିକିରି। ସେଥିରେ ଆମେ ଜେନେରାଲି ଯେଉଁ ପାଣି ଟାଙ୍କି ସେଥିରେ ସବୁ କ'ଣ କରନ୍ତି ନା, ଆଲମ୍ ପ୍ରଥମେ ପକାଇ ଦିଆହୁଏ। ପକାଇଲେ ଯେଉଁ ସବୁ ମଡ଼ ଗୁଡ଼ିକ ପଡ଼ି ତା ଦେହରେ ଥାଏ, କାଦୁଅ, ସେଗୁଡ଼ିକ ସବୁ ତଳକୁ ସେଟଲ୍ ହେଇଯାଏ, ତଳେ ସେଟଲ୍ ହେଇଯାଏ। ସେଇ ଯେଉଁ ସେଟଲ୍ ହେବା ପ୍ରୋସେସଟାକୁ କହନ୍ତି କୋଆଗୁଲେସନ୍। ହେଲା ତ muddy water is purified by adding alum due to କେଉଁ ପ୍ରୋସେସ୍ ବା କେଉଁ ଫେନୋମେନନ୍ ଯୋଗୁଁ ସେଇଟା ତଳେ ମଡ଼ ଗୁଡ଼ିକ ସେଟଲ୍ ହେଇଯାଏ, ସେଇଟା ହେଉଛି ପ୍ରୋସେସ୍ ହେଲା କୋଆଗୁଲେସନ୍। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which one of the following is a noble gas? Noble gas ମାନେ ଯେଉଁ ଗ୍ୟାସ୍ ଗୁଡ଼ିକ କାହା ସହିତ ରିଆକ୍ସନ୍ କରନ୍ତି ନାହିଁ, ସେଗୁଡ଼ିକୁ ନୋବଲ୍ ଗ୍ୟାସ୍ କୁହାଯାଏ। ତ ଏଇ ଯେଉଁ ଚାରୋଟି ଅପସନ୍ ଦିଆହେଇଛି, hydrogen, helium, oxygen and nitrogen, ତା ଭିତରୁ ହିଲିୟମ୍ ହେଉଛି ଗୋଟିଏ ନୋବଲ୍ ଗ୍ୟାସ୍। ଓକେ ନା, ହିଲିୟମ୍, ତାପରେ ଆର୍ଗନ୍, କ୍ରିପ୍ଟନ୍, ଏଗୁଡ଼ିକ ସବୁ ହେଉଛି ଆମର ନୋବଲ୍ ଗ୍ୟାସ୍। ଆଚ୍ଛା, which gas is used in aerated water? ଯେଉଁ କାର୍ବୋନେଟେଡ଼ ୱାଟର୍, ଆମେ ଯେଉଁ ସୋଡ଼ା ପିଅନ୍ତି ସମସ୍ତେ, ସେଥିରେ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ଟା ବାହାରେ। ହେଲା ତ which gas is used in aerated water? Carbon dioxide. Carbon dioxide use ହୁଏ ଯେଉଁଟା ଏରେଟେଡ଼ ୱାଟର୍ ବା ସୋଡ଼ା ୱାଟରରେ। ହେଲା। Which one of the following is a cation? Cation and anion ତୁମେ ଜାଣିଥିବ। କାଟାୟନ୍ ହେଉଛି ପଜିଟିଭଲି ଚାର୍ଜଡ ଆୟନକୁ କୁହାଯାଏ କାଟାୟନ୍, ନେଗେଟିଭଲି ଚାର୍ଜଡ ଆୟନକୁ କହନ୍ତି ଆନାୟନ୍। ତା ଭିତରୁ ଆମୋନିୟମ୍ ହେଉଛି positively charged ion, NH4+। ଆଉ ଏଇ ଯେଉଁ ତିନୋଟି, ଇଏ ହେଲା negatively charged ion, iodide, chloride, fluoride, ଏଗୁଡ଼ିକ ସବୁ ନେଗେଟିଭଲି ଚାର୍ଜଡ ଆୟନ୍ ମାନେ ଆନାୟନ୍। ହେଲା ତ answer is ammonium. Next କ୍ୱେଶ୍ଚନକୁ ଆସିବା। Magnetite is an ore of which element? ଆଚ୍ଛା, କପର, ଆଇରନ୍, ଲେଡ୍, ସିଲଭର। ଆମର ଏଇ ଯେଉଁ ମେଟାଲ ଗୁଡ଼ିକ ଓର୍ ଫର୍ମରେ ଖଣିରୁ ମିଳେ ସେସବୁ, ତ ତାର ସବୁ ବିଭିନ୍ନ ନାଁ ଅଛି। ସବୁ ଆଇରନ୍ର ଓର୍ର ଗୋଟେ ନାଁ ହେଉଛି ମ୍ୟାଗ୍ନେଟାଇଟ୍। ଆଇରନ୍ର ବହୁତ ଗୁଡ଼ିଏ ଓର୍ ଅଛି, ତା ଭିତରୁ ମ୍ୟାଗ୍ନେଟାଇଟ୍ ହେଉଛି ଗୋଟେ ଓର୍। ହେଲା, ଓକେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ଲାର୍ଜେଷ୍ଟ ଫ୍ଲାୱାର is, ଆମର ସବୁଠାରୁ ବଡ଼ ଫୁଲ କେଉଁଠି? ଏଇଟା ସମସ୍ତେ ଜାଣିଥିବେ, ରାଫ୍ଲେସିଆ। ରାଫ୍ଲେସିଆ ଗୋଟେ ହେଉଛି ଲାର୍ଜେଷ୍ଟ ଫ୍ଲାୱାର, ଆଉ ସେଇଟା ଗୋଟେ ଫ୍ଲେସ୍ ଭଳିଆ ସ୍ମେଲ୍ ହୁଏ, ପିଙ୍କ କଲର୍ର ଫ୍ଲେସ୍ ଭଳିଆ ସ୍ମେଲ୍ ହୁଏ। ସେ ସ୍ମେଲ୍ ଆଟ୍ରାକ୍ଟ ହେଇକି ସବୁ ଫ୍ଲାଏ ଆସିକି ସେଠି ପଲିନେସନ୍ କରନ୍ତି। Which mammal the following is oviparous? ଏଇ ଯେଉଁ ଚାରୋଟି ମାମାଲର ନାଁ ଦିଆହେଇଛି, ତା ଭିତରୁ କେଉଁଟି ଓଭିପାରସ୍? ଓଭିପାରସ୍ ମାନେ ଆମେ ଜାଣିଛେ, ମାମାଲ୍ସ ମାନେ ଜେନେରାଲି ଛୁଆ ଜନ୍ମ କରନ୍ତି, ହେଲା। କିନ୍ତୁ ଯଦି ଅଣ୍ଡା ଦେଉଥିବ, ତାହେଲେ ତାକୁ କୁହାଯାଏ ଓଭିପାରସ୍। ହ୍ୟୁମାନ୍ ତ ନୁହେଁ, ରାବିଟ୍ ବି ନୁହେଁ, ଜ୍ୟାକେଲ୍ ବି ନୁହେଁ। ଯେଉଁ ସ୍ପାଇନି ଆଣ୍ଟ ଇଟର୍, ଏଇଟି ହେଉଛି ଗୋଟିଏ ଓଭିପାରସ୍ ମାମାଲ। ଆଉ ତୁମେ ଜାଣିଥିବ ପ୍ଲାଟିପସ୍, ପ୍ଲାଟିପସ୍ଟି ମଧ୍ୟ ଗୋଟେ ଓଭିପାରସ୍ ମାମାଲ। ହ୍ୱେଲ୍ ବି ଓଭିପାରସ୍ ମାମାଲ। ତ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which nitrogen base is not found in DNA? DNA ହେଉଛି କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଯେଉଁ ଗୋଟେ one type of nucleic acid. Nucleic acid ଗୁଡ଼ିକ ହେଉଛି ଲଙ୍ଗ ଚେନ୍ ଟାଇପ୍ର ମଲିକୁଲ। RNA, DNA ଏଗୁଡ଼ିକ ସବୁ ଲଙ୍ଗ ଚେନ୍ ଟାଇପ୍ର ମଲିକୁଲ। ତାର ୟୁନିଟ୍କୁ କହନ୍ତି ନ୍ୟୁକ୍ଲିଓଟାଇଡ଼୍। ଏବଂ ସେଥିରେ କ'ଣ କ'ଣ ଥାଏ ନା, ଗୋଟେ ନାଇଟ୍ରୋଜେନ୍ ବେସ୍ ଥାଏ, ଗୋଟେ ପେଣ୍ଟୋଜ୍ ସୁଗାର ଥାଏ ଆଉ ଫସ୍ଫେଟ୍ ଗ୍ରୁପ୍ ଥାଏ। ସେଇ ଯେଉଁ ନାଇଟ୍ରୋଜେନ୍ ବେସ୍ ଆମର ଜେନେରାଲି ଦୁଇ ପ୍ରକାର, ପ୍ୟୁରିନ୍ ଆଣ୍ଡ ପିରିମିଡାଇନ୍। ତା ଭିତରୁ ପ୍ୟୁରିନ୍ ହେଉଛି ଟୁ ଟାଇପ୍ସର, ଆଡେନିନ୍ ଆଣ୍ଡ ଗୁଆନିନ୍, ଆଉ ପିରିମିଡାଇନ୍ ହେଉଛି ଥାଇମିନ୍, ୟୁରାସିଲ୍ ଆଉ ସାଇଟୋସିନ୍। ହେଲା, ତା ଭିତରୁ ଆମର ଡିଏନ୍ଏରେ ଯେଉଁ ଫାଇଭ୍ ଟାଇପ୍ର ଆମର ନାଇଟ୍ରୋଜେନ୍ ବେସ୍ ଆସିଲା, ତା ଭିତରୁ ଫୋର୍ ଟାଇପ୍ସର ନାଇଟ୍ରୋଜେନ୍ ବେସ୍ ଆମେ ପାଇବା ଡିଏନ୍ଏରେ, ଫୋର୍ ଟାଇପ୍ର ନାଇଟ୍ରୋଜେନ୍ ବେସ୍ ପାଇବା ଆମେ ଆର୍ଏନ୍ଏରେ। ତାହେଲେ ଡିଏନ୍ଏରେ ଆମେ କେଉଁଗୁଡ଼ିକ ପାଇବା ନା, ଥାୟାମିନ୍ ପାଇବା, ଗୁଆନିନ୍ ପାଇବା, ଆଡେନିନ୍ ପାଇବା, ସାଇଟୋସିନ୍ ପାଇବା। ୟୁରାସିଲ୍ ଆମେ ପାଇବାନି। ଆମେ ଆର୍ଏନ୍ଏରେ ୟୁରାସିଲ୍ ପାଇବା ଇନ୍ ପ୍ଲେସ୍ ଅଫ୍ ଥାୟାମିନ୍। ତ ଆର୍ଏନ୍ଏରେ ଥାୟାମିନ୍ ନଥାଏ, ୟୁରାସିଲ୍ ଥାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which tissue conducts food materials in a plant? ପ୍ଲାଣ୍ଟରେ କେଉଁ ଟିସ୍ୟୁରେ ଫୁଡ଼୍ ମେଟେରିଆଲ୍ କଣ୍ଡକ୍ସନ୍ ହୁଏ? ୱାଟର କଣ୍ଡକ୍ସନ୍ ହୁଏ ତୁମେ ଜାଣିଛ ଜାଇଲମ୍ ଟିସ୍ୟୁରେ, ହେଲା। ତ ଫୁଡ଼୍ ମେଟେରିଆଲ୍ କଣ୍ଡକ୍ସନ୍ ହୁଏ ଫ୍ଲୋଏମ୍ ଟିସ୍ୟୁରେ। Okay, these are also known as conducting tissue. Which one of the following is not a communicable disease? ଏଇ ଯେଉଁ ଚାରୋଟି ଡିଜିଜ୍ ନାଁ ଦିଆଯାଇଛି ଅପସନ୍ରେ, କମ୍ୟୁନିକେବଲ୍ ମାନେ ଯେଉଁଟା one person to another person spread କରେ, ତାକୁ କହନ୍ତି କମ୍ୟୁନିକେବଲ୍ ଡିଜିଜ୍। ତ ଏହା ଭିତରୁ ଦେଖ, ଚିକେନ୍ ପକ୍ସ ତ କମ୍ୟୁନିକେଟ୍ କରେ, ଜଣଙ୍କଠୁ ଆଉ ଜଣକୁ ଡିଏଁ। କରୋନା ତ ଜାଣିଛ, ନିଶ୍ଚିତ ଭାବରେ ଡିଏଁ। କମନ୍ କୋଲ୍ଡ ବି ଜଣକୁ ହେଇଥିଲେ ତା ପାଖରେ ଆଉ ଜଣେ ବସିଲେ ନିଶ୍ଚୟ ତାକୁ ଡେଇଁବ, ସ୍ପ୍ରେଡ଼୍ କରିବ। Diabetes, which is a disease of metabolic disorder, ଏଇଟି କେବଳ କମ୍ୟୁନିକେବଲ୍ ନୁହଁ ଏଇ ଚାରୋଟି ଭିତରୁ। ତେଣୁ right answer is diabetes. Okay. Kwashiorkor occurs due to severe deficiency of. Kwashiorkor ଆଉ ମାରାସ୍ମସ୍ ତୁମ ସ୍କୁଲରେ ବି ପଢ଼ିଥିବ, ଦୁଇଟା ଡିଜିଜ୍ ହୁଏ। ସେଟା ଗୋଟେ ସିଭିୟର ଡେଫିସିଏନ୍ସି ଅଫ୍ ପ୍ରୋଟିନ୍। ପ୍ରୋଟିନ୍ର ଯଦି ତୁମର ବଡ଼ିରେ ଡେଫିସିଏଣ୍ଟ ହେବ, କମିଯିବ, ତାହେଲେ କ୍ୱାସିୱାର୍କର, ମାରାସ୍ମସ୍ ଏଇଭଳିଆ ସବୁ ରୋଗ ହେବ, ଯେଉଁଥିରେ କି ହାତ ଗୋଡ଼ ସରୁ ହେଇଯିବ, ପେଟ ବାହାରି ପଡ଼ିବ, କଙ୍କାଳ ସାର ହେଇଯିବ ପିଲା, ହେଲା। ନେକ୍ସଟ ହେଉଛି କ'ଣ? Platelet count in blood is decreased in which of the following disease? ଆମର ବ୍ଲଡ଼ରେ ତିନି ପ୍ରକାରର କର୍ପସଲ୍ ଅଛି। ଗୋଟେ ହେଲା RBC, red blood corpuscle, WBC, white blood corpuscle, ଆଉ ପ୍ଲେଟଲେଟ୍। ଏମିତି ତିନି ପ୍ରକାର କଣିକା ଅଛି। ତା ଭିତରୁ ଆମେ ଜାଣିଥିବା, ଆଜିକାଲି ତ କମନ୍ ହେଇଗଲାଣି ଗୋଟେ ଡେଙ୍ଗୁ ଶୁଣିଥିବ। ଡେଙ୍ଗୁ ହେଲେ କ'ଣ ହେଉଛି ନା ପ୍ଲେଟଲେଟ୍ର ନମ୍ବର କମିଯାଏ, ହେଲା। ପ୍ଲେଟଲେଟ୍ର ସଂଖ୍ୟା ଡେଙ୍ଗୁ ଫିଭରରେ ବହୁତ କମିଯାଏ। ପ୍ଲେଟଲେଟ୍ର କାମ କ'ଣ ଜାଣିଥିବ? ପ୍ଲେଟଲେଟ୍ର କାମ ହେଲା ବ୍ଲଡ଼ର କ୍ଲଟିଂରେ ହେଲ୍ପ କରେ। ମନେକର ତୁମର କୌଣସି ଜାଗାରେ ଯଦି ଖଣ୍ଡିଆ ହେଇଗଲା, ୱୁଣ୍ଡ ହେଇଗଲା, ସେଠି ରକ୍ତ ବାହାରେ। ସେ ରକ୍ତଟା ଯଦି ଜମାଟ ନ ବାନ୍ଧିବ, ତାହେଲେ କ'ଣ ହେବ? କଣ୍ଟିନ୍ୟୁଅସ୍ ଫ୍ଲୋ ହେଇଯିବ ବ୍ଲଡ଼। ଆଉ ବଡ଼ିରୁ ଫ୍ଲୋ ହେଇଗଲେ ବ୍ଲଡ଼ କ'ଣ ହେବ? ମାନେ ପର୍ସନର ଡେଥ୍ ହେଇଯିବ। ତେଣୁ କ୍ଲଟିଂ ହେବାଟା ଜରୁରୀ। ଆଉ ଯଦି ପ୍ଲେଟଲେଟ୍ କମିଯିବ, ତାହେଲେ ବ୍ଲଡ଼ କ୍ଲଟିଂରେ ଅସୁବିଧା ହେବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which one of the following is a poikilothermic animal? Poikilothermic ଆଉ ହୋମିଓଥର୍ମିକ୍ ଅଛି। ହୋମିଓଥର୍ମିକ୍ ଆନିମାଲ୍ ଯେଉଁମାନେ, ଯେମିତି ହ୍ୟୁମାନ୍ ବିଙ୍ଗ କି ଆମର ଯେଉଁ ମାମାଲ୍ସ ସବୁ ହେଲେ ହୋମିଓଥର୍ମିକ୍, ଆଉ ବାର୍ଡ଼ସ୍ ମଧ୍ୟ। ତ ସେମାନଙ୍କର କ'ଣ କି ବଡ଼ି ଟେମ୍ପରେଚର୍ ସେମାନେ ଆଡ଼ଜଷ୍ଟ କରିପାରନ୍ତି। ଏନଭାଇରନମେଣ୍ଟ ଗରମ ହେଲେ ବି ଆମ ବଡ଼ି ଆମର କନଷ୍ଟାଣ୍ଟ ଟେମ୍ପରେଚର୍ ମେଣ୍ଟେନ୍ କରେ। ଏନଭାଇରନମେଣ୍ଟରେ ଥଣ୍ଡା ହେଲେ, ମାନେ ଟେମ୍ପରେଚର୍ କମିଗଲେ ବା ବଢ଼ିଗଲେ ଏନଭାଇରନମେଣ୍ଟରେ, ଆମ ବଡ଼ି ଟେମ୍ପରେଚର୍ କିନ୍ତୁ ଗୋଟେ କନଷ୍ଟାଣ୍ଟ ରହେ। ଯେମିତି ଆମର ବଡ଼ି ଟେମ୍ପରେଚର୍ କେତେ? 37 ଡିଗ୍ରୀ ସେଲସିୟସ୍ କିମ୍ବା 94 point, sorry, 98.4 degree Fahrenheit ହେଲା। ଏଇଟା କନଷ୍ଟାଣ୍ଟ ରହେ, କେବଳ ଫିଭର ନହେଲେ। ଆଉ ଯେଉଁମାନେ ପଇକିଲୋଥର୍ମିକ୍ ଏନିମାଲ୍, ସେମାନେ ତାଙ୍କର ବଡ଼ି ଟେମ୍ପରେଚର୍କୁ କଣ୍ଟ୍ରୋଲ୍ କରିପାରନ୍ତିନି। ତାଙ୍କର body temperature according to environment କମ୍ ହୁଏ, ବେଶୀ ହୁଏ। ଯଦି କୋଲ୍ଡ ହେବ, ତାହେଲେ ତାଙ୍କ ବଡ଼ି ଟେମ୍ପରେଚର୍ କମିଯିବ। ଯଦି ୱିଣ୍ଟରରେ ଦେଖ, ସେଥିପାଇଁ ଫ୍ରଗ୍ ହେଲା କି ଆମର ଯେଉଁ ରେପ୍ଟାଇଲ୍ସ ମାନେ, ସେମାନେ କ'ଣ କରନ୍ତି ନା ସେଥିପାଇଁ ହାଇବରନେସନ୍ରେ ରହିଯାଆନ୍ତି। ମାନେ କୌଣସି ଗୋଟେ ଗାତ ଫାତ କରିକି କିମ୍ବା ଗୋଟେ ଉଷୁମ ଜାଗା ଦେଖି ସେମାନେ ଶୀତ ନିଦ୍ରା ଯେଉଁଟା କୁହାଯାଏ, ସେମାନେ ଲୁଚିକି ରହନ୍ତି, କାହିଁକିନା ତାଙ୍କ ବଡ଼ି ଟେମ୍ପରେଚର୍ ପୁରା ଡାଉନ୍ ହେଇଯିବ ଯଦି ବାହାରକୁ ବାହାରିବେ। ସ୍ନେକ୍ ମଧ୍ୟ, ଏଗୁଡ଼ିକ ସବୁ ହେଲେ ପଇକିଲୋଥର୍ମିକ୍। ତାଙ୍କର ଟେମ୍ପରେଚର୍ ଯଦି ଏନଭାଇରନମେଣ୍ଟ ଟେମ୍ପରେଚର୍ ଇନକ୍ରିଜ୍ କଲା, ତାଙ୍କ ବଡ଼ି ଟେମ୍ପରେଚର୍ ବି ଇନକ୍ରିଜ୍ କରିଯିବ। ଯଦି ତାଙ୍କର ଆଟମସ୍ଫେରିକ୍ ଟେମ୍ପରେଚର୍ କମିଗଲା, ତାହେଲେ ତାଙ୍କର ବଡ଼ି ଟେମ୍ପରେଚର୍ ବି କମିଯିବ। ତ ୟା ଭିତରୁ ମେନ୍, ଡିଅର୍, ଟାଇଗର ଏଗୁଡ଼ିକ ସବୁ ମାମାଲ। ମାମାଲ ଗୁଡ଼ିକ ହେଲେ ହୋମିଓଥର୍ମିକ୍। ଫ୍ରଗ୍ ହେଉଛି ଆମ୍ଫିବିଆନ୍ସ, ଆଉ ରେପ୍ଟାଇଲ୍ସ ମଧ୍ୟ ବହୁତ, ସେମାନେ ମଧ୍ୟ ପଇକିଲୋଥର୍ମିକ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following element is present in chlorophyll compound? Chlorophyll ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ, ଯେଉଁଟା ଆମେ ଜାଣିଛେ କ୍ଲୋରୋପ୍ଲାଷ୍ଟରେ ଥାଏ। ସେଟା ଗ୍ରୀନ୍ କଲର୍ର ପିଗମେଣ୍ଟ ଗୋଟେ, ଯେଉଁଟାକି ଆମେ ସେଥିପାଇଁ ଲିଫ୍ଟି ଆମର ଗ୍ରୀନ୍ ଦେଖାଯାଏ, ଆଉ ସେଠି ଆମର ଫଟୋସିନ୍ଥେସିସ୍ରେ ହେଲ୍ପ କରେ। ତ ସେଥିରେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଇଏ ଥାଏ। ତାକୁ ଛାଡ଼ିଦେଲେ ଗୋଟେ ସେଣ୍ଟରରେ ଗୋଟେ ମ୍ୟାଗ୍ନେସିୟମ୍ ଆଟମ୍ ଥାଏ, ହେଲା। ସେଇଟା ହେଉଛି important. The heart of which of the following is three chambered?
ଆମର ମାମାଲଙ୍କର heart generally four chamber, two auricle, two ventricle ଥାଏ, ହେଲା। ଆଉ ବାର୍ଡ଼ର ମଧ୍ୟ ଫୋର୍ ଚେମ୍ବର୍ଡ। ଆମ୍ଫିବିଆନ୍ସ ଆଉ ଆମର ଯେଉଁ ହେଲେ କ'ଣ ରେପ୍ଟାଇଲ୍ସ, ରେପ୍ଟାଇଲ୍ସ ଭିତରେ କ୍ରୋକୋଡାଇଲ୍ର ହାର୍ଟ ହେଉଛି ଫୋର୍ ଚେମ୍ବର, ବାକି ଅନ୍ୟମାନଙ୍କର ହେଉଛି କ'ଣ ସେଇଟା ଥ୍ରୀ ଚେମ୍ବର। ତ ଏଠି ଆମର ଏ ଯେଉଁ ଚାରୋଟି ଅପସନ୍ ଭିତରୁ କାହାର ଥ୍ରୀ ଚେମ୍ବର ଦେଖିବା। କ୍ରୋକୋଡାଇଲ୍ର ଫୋର୍ ଚେମ୍ବର, ପିଜିଅନ୍ ହେଉଛି ମାମାଲ, ତାର ଫୋର୍ ଚେମ୍ବର, ଇଏ ସରି, ପିଜିଅନ୍ ହେଉଛି ଆମର ବାର୍ଡ଼, ତାର ଫୋର୍ ଚେମ୍ବର, ମଙ୍କି ମାମାଲ, ତାର ଫୋର୍ ଚେମ୍ବର। ତ ଏଇ ଫ୍ରଗ୍ର ହେଉଛି three chamber. The pathogen of typhoid is a, typhoid ଯେଉଁଟା ହୁଏ, ଗୋଟେ ଜ୍ୱର ହୁଏ, ଜାଣିଥିବ ଟାଇଫଏଡ଼୍ କ'ଣ, ତାର ପାଥୋଜେନ୍ କିଏ, କାହା ଦ୍ୱାରା ହୁଏ? ବ୍ୟାକ୍ଟେରିଆ, ଭାଇରସ୍, ମସ୍କିଟୋ ନା ଫଞ୍ଜାଇ? ତାର ପାଥୋଜେନ୍ ହେଲା ବ୍ୟାକ୍ଟେରିଆ, ସାଲମୋନେଲା ଟାଇଫି। ତା ନାଁ ହେଉଛି ସାଲମୋନେଲା ଟାଇଫି, ହେଲା। Which of the following molecule has the power of self replication? ଏଇ ଭିତରୁ କେଉଁ ମଲିକ୍ୟୁଲ୍ ନିଜେ ନିଜର କପି ପ୍ରଡକ୍ସନ୍ କରିପାରେ, ଯେଉଁଟା କୁହାଯାଏ ସେଲ୍ଫ ରେପ୍ଲିକେସନ୍, ମାନେ ସେଲ୍ଫ ରିପ୍ରଡକ୍ସନ୍? ଗୋଟେ ମଲିକ୍ୟୁଲ୍ ଅଛି, ସିଏ ନିଜେ ତାର ଆଉ ଗୋଟେ କପି ଫର୍ମେସନ୍ କରିପାରିବ। ସେଇ ପାୱାରଟା କେବଳ ଡିଏନ୍ଏ ମଲିକ୍ୟୁଲ୍ ବା ଆର୍ଏନ୍ଏର ମଧ୍ୟ ଅଛି କିଛି ପରିମାଣରେ, କିନ୍ତୁ ଡିଏନ୍ଏ ହେଉଛି ଗୋଟେ ସେଲ୍ଫ ରେପ୍ଲିକେଟିଂ ମଲିକ୍ୟୁଲ୍। ସେଇଥିପାଇଁ ସେଇଟା ଆମର ଜେନେଟିକ୍ ମ୍ୟାଟେରିଆଲ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। Which of the following is most stable ecosystem? Grassland, forest, meadows, lake. ୟା ଭିତରୁ ଫରେଷ୍ଟ ହେଲା ସବୁଠାରୁ ଷ୍ଟେବୁଲ୍ ଇକୋସିଷ୍ଟମ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆସିବା। In desert plants, the leaves are modified into scales, spines or sometimes very much reduced ହେଇଥାଏ, ରିଡ୍ୟୁସ୍ ହେଇଯାଇଥାଏ କିମ୍ବା ସ୍କେଲ୍ କିମ୍ବା ସ୍ପାଇନ୍ ହେଇଯାଇଥାଏ। ଡେଜର୍ଟରେ ଜାଣିଛେ ଆମେ ୱାଟର ସ୍କାରସିଟି ଥାଏ, ତେଣୁ ୱାଟର ୱେଷ୍ଟେଜ୍କୁ ସିଏ ଚେକ୍ କରିବା ପାଇଁ ଚାହିଁବ, ହେଲା, ଆଉ ତା ବଡ଼ିରେ ୱାଟର ଷ୍ଟୋରେଜ୍ କରି ରଖିବ। ଆମର ୱାଟର ୱେଷ୍ଟେଜ୍ ହୁଏ କେଉଁ ପ୍ରୋସେସ୍ରେ? ଟ୍ରାନ୍ସପିରେସନ୍ରେ ହୁଏ। ତେଣୁ ସେ ଟ୍ରାନ୍ସପିରେସନ୍ଟା ହୁଏ କେଉଁଠି? ଲିଫ୍ ସର୍ଫେସ୍ରେ ଯେଉଁ ଥାଏ ଆମର ଷ୍ଟୋମାଟା, ସ୍ମଲ୍ ପୋର୍ ସବୁ ଥାଏ, ତାକୁ କୁହନ୍ତି ଷ୍ଟୋମାଟା। ସେ ଷ୍ଟୋମାଟା ଦେଇକି ଆମର ଏକ୍ସେସ୍ ୱାଟର ସବୁ ଭେପରାଇଜ୍ କରିଯାଏ। ତେଣୁ ସେଇ ରେଟ୍ଟାକୁ ସିଏ ଚେକ୍ କରିବା ପାଇଁ, ଟ୍ରାନ୍ସପିରେସନ୍ ରେଟ୍ଟାକୁ ଚେକ୍ କରିବା ପାଇଁ ବା ରିଡ୍ୟୁସ୍ କରିବା ପାଇଁ ଡେଜର୍ଟରେ ପ୍ଲାଣ୍ଟ ଗୁଡ଼ିକ ତାଙ୍କ ଲିଫ୍କୁ ସ୍କେଲ୍ କିମ୍ବା ସ୍ପାଇନ୍କୁ ମଡ଼ିଫାଏ କରିଦେଇଥାନ୍ତି କିମ୍ବା ସମଟାଇମ୍ସ ଟୋଟାଲି ରିଡ୍ୟୁସ୍ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। Thorn of wood apple. Wood apple କହିଲେ ଆମର ବେଲ, ବେଲରେ ଯେଉଁ କଣ୍ଟା ଥାଏ, thorn, which is a modified କ'ଣ? ସେଇଟା ଗୋଟେ ଷ୍ଟେମ୍ ମଡ଼ିଫିକେସନ୍ ନା ଲିଫ୍ ମଡ଼ିଫିକେସନ୍, ଫ୍ଲାୱାର ମଡ଼ିଫିକେସନ୍ ନା ରୁଟ୍ ମଡ଼ିଫିକେସନ୍? ଆକ୍ଚୁଆଲି ସେଇଟା ହେଉଛି ଗୋଟିଏ ଷ୍ଟେମ୍ ମଡ଼ିଫିକେସନ୍, କାହିଁକିନା ସିଏ ଗୋଟେ ଲିଫ୍ର ଏକ୍ଜିଲ୍ରେ ହେଇଥାଏ, ଯେଉଁଠିକି ଗୋଟେ ବ୍ରାଞ୍ଚ ଡେଭଲପ୍ କରିବା କଥା, ସେ ବ୍ରାଞ୍ଚଟି ବା ଷ୍ଟେମ୍ଟି ସେ ରିଡ୍ୟୁସ୍ ହେଇକିରି ବା ମଡ଼ିଫାଏ ହେଇକିରି ଗୋଟେ ଥର୍ନ ହେଇଯାଇଥାଏ ଫର୍ ପ୍ରୋଟେକ୍ସନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା ଆମେ। Which of the following phenomena is involved in kaleidoscope? ପିଲା ସବୁ କେଲିଡୋସ୍କୋପ୍ ନାଁ ଶୁଣିଥିବ। ଆଚ୍ଛା, କେଲିଡୋସ୍କୋପ୍ରେ କେଉଁ ଫେନୋମେନନ୍ଟା ହୁଏ? ସେଠି ରିଫ୍ଲେକ୍ସନ୍ ଯୋଗୁଁ ଆମକୁ ଦେଖାଯାଏ ସବୁ କଲର୍ଡ଼ ସବଷ୍ଟାନ୍ସ ଯେଉଁ ଦେଖାଯାଏ, କଲର୍ଡ଼ ପିକ୍ଚରଟା ରିଫ୍ଲେକ୍ସନ୍ ଯୋଗୁଁ ହୁଏ କେଲିଡୋସ୍କୋପ୍ରେ, ହେଲା, ମାନେ ପ୍ରତିଫଳନ ଯେଉଁଟା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆସିବା ଆମେ। The frequency of ultrasonic sound waves is less than 20 hertz, between 20 hertz and 2 kilohertz, between 2 kilohertz and 20 kilohertz, greater than 20 kilohertz. Actually, the frequency of ultrasonic sound wave ହେଉଛି greater than 20 kilohertz. Okay. Next question ହେଲା, atmospheric pressure is measured by, କେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ ଆଟମୋସ୍ଫିୟର ଯେଉଁ ପ୍ରେସରଟା ମାପୁ? ଅଲ୍ଟିମିଟର, ବ୍ୟାରୋମିଟର, ଆନିମୋମିଟର, ଆମିଟର। ଏଥିରୁ ଅଲ୍ଟିମିଟରରେ ଅଲ୍ଟିଚ୍ୟୁଡ଼ ମପାଯାଏ, ହାଇଟ୍। ମାନେ ଏଇଟା ଜେନେରାଲି ଏରୋପ୍ଲେନ୍ରେ ଥାଏ ଅଲ୍ଟିମିଟର। କେତେ ହାଇଟ୍ରେ ଏରୋପ୍ଲେନ୍ ଉଡ଼ୁଛି, ସେଇଟା ସେ ଅଲ୍ଟିମିଟରରେ ଜଣାପଡ଼େ। Barometer is the instrument in which atmospheric pressure is measured. ଆନିମୋମିଟରରେ ମପାଯାଏ କ'ଣ? ୱିଣ୍ଡର ସ୍ପିଡ଼ ଆଉ ଡିରେକ୍ସନ୍। ଆମିଟରରେ ମପାଯାଏ ଇଲେକ୍ଟ୍ରିକ୍ କରେଣ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଆସିବା। A machine that transforms mechanical energy into electrical energy.
କେଉଁ ମେସିନରେ ମେକାନିକାଲ ଏନର୍ଜି ଇଲେକ୍ଟ୍ରିକାଲ ଏନର୍ଜିକୁ ଟ୍ରାନ୍ସଫର୍ ହୁଏ? ଆମେ ଜାଣିଛେ, ଏନର୍ଜି ସବୁବେଳେ ଗୋଟିଏ ଫର୍ମରୁ ଆଉ ଗୋଟିଏ ଫର୍ମକୁ ଟ୍ରାନ୍ସଫର୍ ହୁଏ। ଏନର୍ଜି ୱେଷ୍ଟ ହୁଏନି କିମ୍ବା କ୍ରିଏଟ୍ ହୁଏନି। ତ ଏଠି ମାଇକ୍ରୋଫୋନ୍ ଇଲେକ୍ଟ୍ରିକାଲ ଏନର୍ଜିକୁ ସାଉଣ୍ଡ ଏନର୍ଜି। ଆଚ୍ଛା, ଇଲେକ୍ଟ୍ରିକ୍ ବଲ୍ବ, ବଲ୍ବଟା ଇଲେକ୍ଟ୍ରିକ୍ ଇଏରେ ରହୁଛି, ଏଟା ନୁହଁ। ଆଉ ଡାଇନାମୋର କାମ ହେଉଛି ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରେ, ହେଲା। ବ୍ୟାଟେରୀରେ କେମିକାଲ ଏନର୍ଜିଟା ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ ହୁଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। X-ray was discovered by. X-ray ଆମେ ଜାଣିଥିବା, ହାଡ଼ ଫାଡ଼ ଭାଙ୍ଗିଗଲେ ଆମେ ଏକ୍ସରେ କରୁ ଦେଖିବା ପାଇଁ। ଆଚ୍ଛା, Marie Curie, Faraday, Roentgen, Newton. Roentgen discovered X-ray. Okay, last question, who invented cinema? ସମସ୍ତେ ସିନେମା ଦେଖୁଥିବ ତ, ସିନେମା କିଏ ଇନଭେଣ୍ଟ କରିଥିଲେ ଫାଷ୍ଟରେ? Nicolas and Jean Lumiere, ହେଲା। ଇଏ କରିଥିଲେ କ'ଣ, ଆମର ସିନେମା ଡିସ୍କଭର କରିଥିଲେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଏଇଭଳି ବହୁତ ଗୁଡ଼ିଏ MCQ ନେଇକି ଆସିବି ତୁମମାନଙ୍କର ସୁବିଧା ପାଇଁ। ଆଉ ତୁମେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତୁମର ସାଙ୍ଗସାଥିମାନଙ୍କୁ ସେୟାର ବି କର, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ବି କର। ହଁ, thank you for watching.